Hello friends, welcome to my YouTube channel KK Sir's Navodaya Academy. ପିଲାମାନେ, ତୁମକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦେବି ନୂଆ ନୂଆ ଟ୍ରିକ୍, ଯାହା ତୁମର ନବୋଦୟ ବିଦ୍ୟାଳୟ ପରୀକ୍ଷା ପାଇଁ ପଡ଼ିବ। ତେଣୁ ଯଦି ତୁମେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର ମଧ୍ୟ କର। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ତୁମେ ଏଇ ସମାଧାନ ଦେଖୁଛ, ସ୍କିପ୍ କରିକି ଦେଖିବ ନାହିଁ। ସ୍କିପ୍ କରିକି ଦେଖିଲେ ତୁମେ କୌଣସି ପ୍ରଶ୍ନର ସମାଧାନ ବା ଟ୍ରିକ୍ ବୁଝିପାରିବ ନାହିଁ। ତେବେ ପିଲାମାନେ, ଆଜି ଆସ ଆରମ୍ଭ କରିବା ଆଜିର ଭିଡ଼ିଓ। ପିଲାମାନେ, ଆସ ଆଜି ଆଉ ଗୋଟିଏ ଅଙ୍କ କଷିବା। ପ୍ରଶ୍ନ କ'ଣ ରହିଛି ପିଲାମାନେ? Find the smallest four digit number by which 17 is completely divisible. ଓଡ଼ିଆରେ ପ୍ରଶ୍ନ ରହିବ, ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 17 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ତେବେ ଏହି ପ୍ରକାର ପ୍ରଶ୍ନଟିକୁ ଯେତେବେଳେ ଆମେ ସମାଧାନ କରିବା, ପ୍ରଥମେ ଆମେ ଦେଖିବା ପ୍ରଶ୍ନରେ କ'ଣ ଦିଆଯାଇଛି। What is given in the question? ପ୍ରଶ୍ନରେ କ'ଣ ଦିଆଯାଇଛି? ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ବା which is the smallest four digit number by which 17 is completely divisible. ତ ପ୍ରଥମେ ଆମେ ଦେଖିବାକୁ ପଡ଼ିବ ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର କେତେ। ତ ପିଲାମାନେ, ଯେତେବେଳେ ଆମେ ପ୍ରଶ୍ନଟିକୁ ପଢ଼ିବା, ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା। ସେ ଦେଇଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର। କ୍ଷୁଦ୍ରତମ, ସ୍ମଲେଷ୍ଟ, ତାମାନେ ସବୁଠାରୁ ସାନ କେଉଁ ସଂଖ୍ୟାଟା। ଗ୍ରେଟେଷ୍ଟ ଦେଇଥିଲେ, ବୃହତ୍ତମ ସଂଖ୍ୟା ଦେଇଥିଲେ ବଡ଼ ସଂଖ୍ୟା କଥା ଆମେ ଭାବିଥାନ୍ତେ। ତେବେ ପ୍ରଥମେ ଆମେ ଭାବିବା ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର କେତେ। ତାହେଲେ ପ୍ରଥମେ ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର, ଏକରେ ତିନିଟା ଶୂନ ଦେଇଦେଲେ ଆମେ, ଇଏ ଆସିଗଲା 1000। ଇଏ ହେଲା ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର ବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେବେ ପ୍ରଶ୍ନ ଅଛି କ'ଣ ଯେ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 17 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରିବ? ତେବେ ପିଲାମାନେ, କ'ଣ କରିବା? ବର୍ତ୍ତମାନ ଆମେ ପ୍ରଥମେ ଏଇ ହଜାରରେ, 1000ରେ, ଏଇଟା ହେଲା ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର ବା କ୍ଷୁଦ୍ରତମ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଥିରେ ପ୍ରଥମେ ଆମେ 17ଟାକୁ ହରିବା ବା ଡିଭାଇଡ଼ କରିବା। ଡିଭାଇଡ଼ କଲେ କେତେ ହେବ? ଏଇଠି ଦେଖ ପିଲାମାନେ, ଆମେ ହରିବା। ହରିଲେ ଏଇଠି ଲେଖିଲେ 17, 17 100 102, ଅଧିକ ହେଇଗଲା। ତେଣୁ 17 ପଞ୍ଚା 85, ଏଠି ଲେଖିଲେ ଆମେ 85, ଆଉ ରହିଲା 15, ପୁଣି ଆସିଗଲା ଏଇ ଶୂନ ରହିଗଲା ତଳକୁ। ତ ବର୍ତ୍ତମାନ କ'ଣ କରିବା? 17 ଅଷ୍ଟା ପକାଇବା ଏଇଠି 8, 17 ଅଷ୍ଟା 136, ଆଉ ରହିଲା 14। ଏଇ 14 ହେଲା ବଳିଗଲା। ବର୍ତ୍ତମାନ 14 ଯଦି ବଳିଗଲା, ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଲେଖିବା ଯେ ଭାଗଫଳ ଆସିଲା କେତେ ତୁମର ପିଲାମାନେ? 58 ଆସିଲା। ବଳିଲା କେତେ? 14 ବଳିଲା ବା 14 ବଳି ପଡ଼ିଲା। ଯଦି 14 ବଳି ପଡ଼ିଲା, ତେବେ ଆମେ କ'ଣ କରିବା? ପ୍ରଥମେ ଆମେ ସେଇ 1000ରୁ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ବା ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବରରୁ ସେ 14ଟାକୁ ପ୍ରଥମେ ଆମେ ସବଟ୍ରାକ୍ଟ କରିଦେବା ବା ଫେଡ଼ିଦେବା। ଫେଡ଼ିଦେଲେ କେତେ ଆସିଗଲା ବର୍ତ୍ତମାନ ପିଲାମାନେ? କେତେ ହେବ? 9 8 6। ଫେଡ଼ିଦେଲେ ପିଲାମାନେ କେତେ ହେଲା? 986। କିନ୍ତୁ ଏ ସଂଖ୍ୟାଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କି? ଏଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ତୁମେ ଷ୍ଟେପ୍ ମନେ ରଖ, କେଉଁ ଷ୍ଟେପ୍ରେ କରାଯାଉଛି, ସେଇ ଷ୍ଟେପ୍ ଅନୁସାରେ ତୁମେ ପରୀକ୍ଷାରେ ମଧ୍ୟ କରିବ। ତେବେ ବର୍ତ୍ତମାନ ଯେହେତୁ ଏଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ, କିନ୍ତୁ ଏଇ ଯେଉଁ ସଂଖ୍ୟାଟି ଆମେ ପାଇଲେ 986, 986, ଏଇ ଯେଉଁ ସଂଖ୍ୟାଟି ଆମେ ପାଇଲେ, ଏଇ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ ହେଇଯିବ। କିନ୍ତୁ ଏଇଟା ଯେହେତୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ, କ୍ଷୁଦ୍ରତମ ସଂଖ୍ୟା ନୁହେଁ, ତେଣୁ କ'ଣ କରିବା? ଏଥିରେ ଆମେ କ'ଣ 17କୁ ମିଶାଇ ଦେବା। ଆଡ଼୍ କରିଦେଲେ କେତେ ହେବ? 7 6 13, 8 1 9 1 10ରୁ ଶୂନ ରଖିନେଲା 1, 9 1 10, କେତେ ହେଇଗଲା ପିଲାମାନେ? 1003। ଏଇଟା ହେଉଛି ସବୁଠାରୁ ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର, ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା, ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଯେଉଁଥିରେ 17 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ପିଲାମାନେ, ଏଇ ଯେଉଁ ପ୍ରଶ୍ନଟିକୁ ସମାଧାନ କରିସାରିଲା ପରେ ତୁମେ ପ୍ରଶ୍ନଟିର ଉତ୍ତର ଠିକ୍ କରିଛ କି ନାହିଁ, ତାକୁ ପୁଣି ପରୀକ୍ଷା କରିବା, ଟେଷ୍ଟ କରିବା। ଏଇଠି କେତେ ଆସିଲା ଆମର ଉତ୍ତର? 1003। ଏଥିରେ ଦେଖିବା ଆମେ 17 ହରିଲେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି କି ନାହିଁ, ଏଇଟା କମ୍ପ୍ଲିଟଲି ଡିଭିଜିବୁଲ୍ ହେଉଛି କି ନାହିଁ ଦେଖିବା। ତାହେଲେ କ'ଣ କରିବା? 17 ପଞ୍ଚା 85, ଇଏ ଆସିଗଲା 15, 3 ତଳକୁ ଆସିଗଲା। 17 ନୂଆ ବା 9 ଗୁଣି ଦେଲେ କେତେ ହେବ? 153। ବର୍ତ୍ତମାନ ପିଲାମାନେ, ଏଠି ଆମେ ହରଣ କରିସାରିଲେ ବର୍ତ୍ତମାନ ଇଏ ଆସିଗଲା ଭାଗ ଶେଷରେ ଶୂନ। ତେଣୁ ଇଏ ଆସିଗଲା କମ୍ପ୍ଲିଟଲି ଡିଭିଜିବୁଲ୍ ହେଲା ବା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା। ତେବେ ଇଏ ହେଲା ତୁମର ପ୍ରଶ୍ନର ଉତ୍ତର। ତେବେ ପ୍ରଶ୍ନର ଉତ୍ତରଟି କେତେ ପାଇଲେ? 1003। ଏଇଟା ଗୋଟିଏ କ୍ଷୁଦ୍ରତମ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁଥିରେ କି 17 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ଏଇଟା ହେଲା ଉତ୍ତର। ତେବେ ପିଲାମାନେ, ଆସ ଆଉ ଗୋଟେ ପ୍ରଶ୍ନ ସମାଧାନ କରିବା। ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ତୁମ ପାଇଁ ନେଇକି ଆସିଛି। ଦେଖ, ସେଇ ପ୍ରଶ୍ନକୁ ପଢ଼ିବା। Find the smallest four digit number by which 2, 3, 4, 5 and 6 are completely divisible. ଓଡ଼ିଆରେ ପ୍ରଶ୍ନଟି ପଢ଼ିବା। ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 2, 3, 4, 5 ଓ 6 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ତା ପୂର୍ବରୁ ଆମେ ଗୋଟେ ପ୍ରଶ୍ନ ସମାଧାନ କରିଥିଲେ, କିନ୍ତୁ ଏ ପ୍ରଶ୍ନଟି ତାଠାରୁ ଟିକେ ଭିନ୍ନ ରହିଛି। ଏମିତି ପ୍ରଶ୍ନ ତୁମ ପରୀକ୍ଷାରେ ଯଦି ଆସେ, ତେବେ ତୁମେ ତାକୁ କେମିତି ସମାଧାନ କରିବ? ତେବେ ସମାଧାନ କରିବାର ଉପାୟ କ'ଣ? ପ୍ରଥମେ ଆମେ ଦେଖିବା, ଏମିତି ଗୋଟେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଥିବ, ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର ଥିବ, ଯେଉଁଥିରେ କି 2 ବି ଡିଭିଜିବୁଲ୍ ହେବ, 3 ବି ଡିଭିଜିବୁଲ୍ ହେବ, 4 ବି ହେବ, 5 ବି ହେବ ଏବଂ 6 ମଧ୍ୟ ହେବ। ତେବେ ଏଇ ସମୁଦାୟ ସବୁତକ ସଂଖ୍ୟା ଗୋଟିଏ ସଂଖ୍ୟାରେ ଡିଭିଜିବୁଲ୍ ହେବ କେମିତି ଆମେ ବାହାର କରିବା? ତେବେ ଏ ପ୍ରଶ୍ନର ସମାଧାନ କରିବା ପାଇଁ ପ୍ରଥମେ ଆମେ 2, 3, 4, 5, 6ର LCM ନେବାକୁ ପଡ଼ିବ, ଲ.ସା.ଗୁ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ପ୍ରଥମେ କ'ଣ କରିବା? 2, 3, 4, 5 ଆଉ 6, ଏଥିର LCM ଆମେ ନେଇଯିବା। 2 ନେବା। ଏଇଠି 2 କେ 2, 3 କି 3 ରହିଲା, 2 ଦୁନେ 4, 5କୁ 5, 2 3 6। ବର୍ତ୍ତମାନ 3 ଯିବ ପିଲାମାନେ, ଆମେ 3 ନେଇ ନେବା। 1, 3 କେ 3, 2 ସେମିତି ରହିଲା, ଏଇ 5 ମଧ୍ୟ ସେମିତି ରହିଲା, 3 କେ 3। ବର୍ତ୍ତମାନ ଆଉ କିଛି ହେଇପାରିବ ନାହିଁ। ତେବେ ଲ.ସା.ଗୁ କେତେ ହେଲା? 2 ଗୁଣନ 3 ଗୁଣନ, ଆକୁ ଆମେ ଗୁଣିବା ନାହିଁ, 2 ଗୁଣନ 5 କେତେ ଆସିଗଲା? 2 3 6, ଦୁନେ 12, ପଞ୍ଚା 60। ବର୍ତ୍ତମାନ LCM ଆମେ ପାଇଗଲେ ବା ଲ.ସା.ଗୁ ଆମେ ପାଇଗଲେ 60। ତାମାନେ ଏଇ 2, 3, 4, 5, 6 ଯେଉଁ ସଂଖ୍ୟାଟାରେ ଡିଭିଜିବୁଲ୍ ହେବ ବା ବିଭାଜ୍ୟ ହେବ, ସେ ସଂଖ୍ୟାଟି କେତେ? 60। ତାମାନେ 60 ମଧ୍ୟ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟା ଦ୍ୱାରା 2, 3, 4, 5, 6 ସମସ୍ତେ ବିଭାଜ୍ୟ ହେଇପାରିବେ। ତେଣୁ କ'ଣ କରିବା? ବର୍ତ୍ତମାନ ଆମେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟିକୁ ଦେଖିବା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ପିଲାମାନେ? ଆମେ ତା ପୂର୍ବରୁ ସମାଧାନ କରିଥିଲେ। ଇଏ ଆସିଗଲା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର। ଏଇ ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବରରେ ଆମେ କ'ଣ କରିବା? ପ୍ରଥମେ ଏଇ 60କୁ ହରିଦେବା। ପୂର୍ବରେ ଯେମିତି ଆମେ ସମାଧାନ କରିଥିଲେ, 17 ଥିଲା ପ୍ରଶ୍ନ, ସେଠି ଆମେ ଯେମିତି 17କୁ ଡିଭିଜିବୁଲ୍ କରିଥିଲେ ବା 17କୁ ହରଣ କରିଥିଲେ ଏବଂ କିଛି ଭାଗଶେଷ ରହିଥିଲା, ସେମିତି ସମାନ ପ୍ରକ୍ରିୟା, ସମାନ ପ୍ରୋସେସ୍ ଆମେ ଏଠି ଫଲୋ କରିବା। ତେବେ କ'ଣ କରିବା? ଏଠି ହରିବା। ଏଠି ଲେଖିଲେ ଆମେ 1000, 1000ରେ ଆମେ 60 ହରିଲେ, 60 କେ 60, ଏଇଠି ରହିଲା ଆଉ 40, ଏଠି ଗୋଟେ ଶୂନ ଆସିଗଲା। ବର୍ତ୍ତମାନ ଆମେ କେତେ ପକାଇ ପାରିବା? ଏଠି 6 ପକାଇବା। କେତେ? 6 ଷୋହ 36, ଇଏ ଆସିଗଲା 40। ଏ 40ଟା ରହିଗଲା ଭାଗଶେଷ। ସେଥିରେ ମଧ୍ୟ ଆମର କିଛି ଗୋଟେ ଭାଗଶେଷ ରହିଥିଲା, ଏଠି ମଧ୍ୟ ଆମର ରହିଲା ଭାଗଶେଷ। ତାହେଲେ କ'ଣ କରିବା? ଯେଉଁ ଷ୍ଟେପ୍ ଆମେ ଫଲୋ କରିଥିଲେ, ଯେଉଁ ଷ୍ଟେପ୍ ଅନୁସାରେ ପୂର୍ବ ଅଙ୍କକୁ ଆମେ ସମାଧାନ କରିଥିଲେ, ସେଇ ସମାନ ପ୍ରକାର ପ୍ରକ୍ରିୟାରେ, ସମାନ ପ୍ରକାର ଷ୍ଟେପ୍ରେ ଆମେ ସମାଧାନ କରିବା। ତେବେ କ'ଣ କରିବା? ବର୍ତ୍ତମାନ ଆମର ଏଇଠି ଭାଗଶେଷ ବଳି ପଡ଼ିଲା କେତେ? 40। 16 ତ ଆସିଲା ଭାଗଫଳ। ତେବେ ବର୍ତ୍ତମାନ କ'ଣ କରିବା? ସେ 40ଟାକୁ ଆମେ ଫେଡ଼ିଦେବା। କାହିଁକି ଫେଡ଼ିବା? କାରଣ ଏଇ 40ଟା ଅଧିକ ଥିବାରୁ 60 ତା ଦ୍ୱାରା ବିଭାଜ୍ୟ ହୋଇପାରିଲା ନାହିଁ ବା 60 ଆମେ ହରିଲେ ଯେତେବେଳେ 40 ବଳି ପଡ଼ିଲା। ତେଣୁ ଆମେ 60ଟାକୁ ବର୍ତ୍ତମାନ ଫେଡ଼ିଦେଲେ। କେତେ ଆସିଗଲା ପିଲାମାନେ? 960। ଏଇ ଯେଉଁ 960 ଆମେ ପାଇଲେ, ଇଏ ପ୍ରକୃତରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କି? ଇଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ, ଏଇଟା ଫୋର୍ ଡିଜିଟ୍ ନମ୍ବର ନୁହେଁ। କିନ୍ତୁ ଆମର ପ୍ରଶ୍ନ କ'ଣ କହିଛି? ଆମକୁ ବାହାର କରିବାକୁ ପଡ଼ିବ ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର ବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାର କରିବାକୁ ପଡ଼ିବ। ତେବେ ବର୍ତ୍ତମାନ କ'ଣ କରିବା? ଇଏ ଆମେ ଯେଉଁ ସଂଖ୍ୟାଟି ପାଇଛନ୍ତି 960, 960 ଯେଉଁଟା ପାଇଛନ୍ତି, ଏଥିରେ ଆମର ଯେଉଁ LCM ଆମେ ବାହାର କରିଥିଲେ, ଲ.ସା.ଗୁ ବାହାର କରିଥିଲେ 60, ସେ 60ଟାକୁ ଯୋଗ କରିଦେବା। ତେବେ 960 ମିଶାଣ ଇଏ ଆସିଗଲା ଆମର 60। 60ଟା LCM ଥିଲା, ତେଣୁ ଆମେ ମିଶାଇ ଦେଲେ 1020। ଏଇ ଯେଉଁ ସଂଖ୍ୟାଟି ଆମେ ପାଇଲେ 1020, ଏଇଥିରେ 2 ବି ବିଭାଜ୍ୟ ହେବ, 3 ବି ଡିଭିଜିବୁଲ୍ ହେବ, 4 ବି ହେବ, 5 ବି ହେବ, 6 ବି ହେବ। ତେବେ ପିଲାମାନେ, ଏ ପ୍ରକାର ପ୍ରଶ୍ନ ଥିଲେ ଆମେ ପରୀକ୍ଷାରେ ଏଇ ଉପାୟରେ ତାର ସମାଧାନ କରିବା।